24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବରପଦା ଇଞ୍ଜିନିୟରିଂ କଲେଜ ସମ୍ମୁଖରେ ଉତ୍ତେଜନା। ଆନ୍ଦୋଳନରତ କର୍ମଚାରୀ ଓ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ କଲେଜ ସମ୍ମୁଖରେ ଉତ୍ତେଜନା, ଠେଲାପେଲା। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ମୁତୟନ। ବରପଦା ବିକାଶ ମଞ୍ଚ ଓ ଆନ୍ଦୋଳନରତ କର୍ମଚାରୀମାନେ ଦୀର୍ଘଦିନ ଧରି ଏଠାରେ ଆନ୍ଦୋଳନ କରୁଥିଲେ। ଆଜି କଲେଜ ସମ୍ମୁଖରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅ ପ୍ରୟାସକାନ୍ତ ସାମଲଙ୍କ ବିରୁଦ୍ଧରେ ପୋଷ୍ଟର ବ୍ୟାନର ମାରିଛନ୍ତି। ଏହାକୁ ଆନ୍ଦୋଳନ ଜୋରଦାର ହେବାକୁ ନେଇ କଲେଜ ସମ୍ମୁଖରେ ଚାପ ଉତ୍ତେଜନା।
ଜିତିକି ସେ ଲୋକଙ୍କୁ ଦେଖେଇଛନ୍ତି। ତେଣୁ ସରକାର ବିରୋଧରେ ଯାଇକି ଯେତେବେଳେ ସେ ସରପଞ୍ଚ ଜିତୁଛନ୍ତି, ତାଙ୍କର ପ୍ରକୃତରେ ଲୋକପ୍ରିୟତା ଅଛି। ସେ ଲୋକଙ୍କର କାମ କରୁଛନ୍ତି, ଲୋକର ଦୁଃଖ ଦୁର୍ଦ୍ଦଶା ସବୁ କିଛି ବୁଝୁଛନ୍ତି, ସେ ବାରମ୍ବାର ପ୍ରମାଣିତ କରିଛନ୍ତି।
ଗୋଟେ ବିଧାୟକ ସକାଶେ ଇଡି ଆସିକି ଗୋଟେ ଜୁଆର ହେଲେ। ତେଣୁ ପ୍ରଥମେ
ରେଡି ରେଡି। କଣ କହିବେ, ଆଜି ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ବିରୁଦ୍ଧରେ ପୁଣି ଆପଣ ରଣହୁଙ୍କାର ଦେଇଛନ୍ତି, କଣ କହିବେ?
ଆପଣ ଦେଖନ୍ତୁ, 2015 ମସିହାରୁ ଆମେ କର୍ମଚାରୀମାନେ ଏଇ ବରପଦା ଇଞ୍ଜିନିୟରିଂ କଲେଜରୁ ଶହ ଶହ କୋଟି ଟଙ୍କା ଲୁଟ୍ ହେଇଛି ବୋଲି ଆମେ ଅଭିଯୋଗ କରି ଆସୁଥିଲୁ। ଏବଂ ଏଟା କାହିଁକି ଅଛି, ଏଠି ପ୍ରଫୁଲ୍ଲ ସାମଲ ଶକ୍ତିଶାଳୀ ନେତା, ତାଙ୍କ ପୁଅ ପ୍ରଭାସକାନ୍ତି ସାମଲ ହେଉଛି ଏମଏଲଏଙ୍କର ବିଧାୟକ ପ୍ରତିନିଧି ଏବଂ ସର୍ବୋପରି ତାଙ୍କ ପଛପଟରେ ପ୍ରଚ୍ଛଦପଟ ଖଳନାୟକ ହେଉଛନ୍ତି ପୂର୍ବତନ ବୈଷୟିକ ଶିକ୍ଷାମନ୍ତ୍ରୀ ସଞ୍ଜୟ ଦାସବର୍ମା, ଯିଏକି ବର୍ତ୍ତମାନ ଭଦ୍ରକ ଜିଲ୍ଲା ବିଜେଡିର ପର୍ଯ୍ୟବେକ୍ଷକ। ଆଜ୍ଞା ଦେଖନ୍ତୁ, ଜଣେ ଯେତେବେଳେ ଦୋଷ କରେ ଲୋକଙ୍କୁ ଲଜ୍ଜା ଲାଗେ, କିନ୍ତୁ ଏଠି ପ୍ରଫୁଲ୍ଲ ସାମଲଙ୍କୁ ଇଡି ସମନ ହେଇସାରିଲା ପରେ ସଞ୍ଜୟ ଦାସବର୍ମା ଓଗେର ମାନେ ତାଙ୍କୁ ନୈତିକ ସମର୍ଥନ ଦେଉଛନ୍ତି। ଏଥିରୁ ଆମକୁ ଜଣାପଡୁଛି, ବିଗତ ଦିନରେ ଯୋଉ ତଦନ୍ତ ନ ହେଉଥିଲା, ଏଥିରେ ସଞ୍ଜୟ ଦାସବର୍ମା ଏବଂ ବିଜେଡି ଦଳର ପ୍ରଫୁଲ୍ଲ ସାମଲ, ତାଙ୍କ ପୁଅ ଲୁଲୁ ସାମଲ ଏବଂ ତାଙ୍କର କିଛି ତଥାକଥିତ ଯେଉଁମାନେ ତାଙ୍କର ସମର୍ଥକ ବା ତାଙ୍କର ଉପରର ମାଷ୍ଟର ମାନେ ଇଏ ତଦନ୍ତକୁ ବାଟବଣା କରୁଥିଲେ। ପ୍ରଶ୍ନ ଉଠୁଛି, ଯେତେବେଳେ ଏତେ ଦିନ ପରେ ଇଆର ପ୍ରାଇମା ଫେସି ଏଭିଡେନ୍ସକୁ ଦେଖିକି ଇଡି ଅଧିକାରୀମାନେ ଗ୍ରହଣ କରିଛନ୍ତି, ମୁଁ ଇଡି ଅଧିକାରୀମାନଙ୍କୁ ଶତ ଶତ ଧନ୍ୟବାଦ ଦେବି, ସହସ୍ର ନମନ କରିବି। ସେମାନେ ଆମକୁ ନ୍ୟାୟ ଦେବା ପାଇଁ, ପ୍ରକୃତ ଫଳାଫଳ ଆଣିବା ପାଇଁ ତଦନ୍ତ କରୁଛନ୍ତି। କିନ୍ତୁ ସେତେବେଳେ ଏ ଭଦ୍ରକର ପୋଲିସ, ଭଦ୍ରକ ଜିଲ୍ଲା ପ୍ରଶାସନ, ଆପଣଙ୍କର ଇଓଡବ୍ଲ୍ୟୁ, ଏମାନେ କାହିଁକି ନୀରବ ବସିଥିଲେ? କାହା ପଛପଟରେ ବସିଥିଲେ? ଏଥିରୁ ଜଣାପଡୁଛି ସଞ୍ଜୟ ଦାସବର୍ମାଙ୍କ ଟିମ୍ ଏ ସବୁକୁ ଚାପିକି ରଖୁଥିଲା, ଯାହା ଆଗାମୀ ଦିନରେ ପୁଣି ସତ୍ୟର ଉନ୍ମୋଚନ ହବ, ନ୍ୟାୟର ବିଜୟ ହବ।
ତେବେ ଆପଣ ଆଜି କଣ ଚାହୁଁଛନ୍ତି? ଅଭିନବ ଉପାୟରେ ଆଜି ଷ୍ଟ୍ରାଇକ୍ କରୁଛନ୍ତି ବା ଆନ୍ଦୋଳନ କରୁଛନ୍ତି, କଣ ଆପଣ?
ଆପଣ ଦେଖନ୍ତୁ, ଏ ଯୋଉ ଇଡିର ଚଢାଉ ହେଇଛି, ବହୁତ ଲୋକ କହୁଛନ୍ତି ଯେ କଣ ମିଳିଲା, ମାତ୍ର 10 ଲକ୍ଷ ଟଙ୍କା ମିଳିଲା, ଗୋଟେ କାର ମିଳିଲା। ମୁଁ ସେମାନଙ୍କୁ କହିଦେବା ପାଇଁ ଚାହେଁ, ଏଇଟା IT raid ନୁହେଁ କି ଭିଜିଲାନ୍ସ ରେଡ୍ ନୁହେଁ, ଏଟା ଡକୁମେଣ୍ଟାରୀ ଏଭିଡେନ୍ସ ଦିଆହେଇଛି। ଯୋଉ ଡକୁମେଣ୍ଟାରୀ ଏଭିଡେନ୍ସ ଉପରେ ସାର୍ଟିଫାଇଡ କପି ଦିଆହେଇଥିଲା ବିଭିନ୍ନ ଫୋରମରେ, ଜିଲ୍ଲାପାଳଙ୍କଠୁ ରାଷ୍ଟ୍ରପତି ପର୍ଯ୍ୟନ୍ତ, ଏବଂ ତାର ଉପରେ ଆଜି ପ୍ରମାଣ ହେବାକୁ ଯାଉଛି, ଆମ କଥା ସତ୍ୟ ହେବାକୁ ଯାଉଛି ଯେ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପରିବାର ଏଠୁ ଶହ ଶହ କୋଟି ଟଙ୍କା ଲୁଣ୍ଠନ କରିଛନ୍ତି। ତେଣୁ ଆମର ଦାବି ହେଉଛି ADM cum Additional Registrar of Societies ଏହାକୁ ତନଖି କରିକି ବର୍ତ୍ତମାନ ମ୍ୟାନେଜମେଣ୍ଟକୁ, ବିଏସଡି ସୋସାଇଟିକୁ ଭଙ୍ଗ କରନ୍ତୁ, ନୂଆ ସୋସାଇଟି ଗଠନ କରାଯାଉ, ଇଏ ବିଏସଡି ସୋସାଇଟି ତୁରନ୍ତ ତଦନ୍ତ ବରଖାସ୍ତ କରାଯାଉ, ଆଉ ଯେଉଁମାନେ ଏ କଲେଜରୁ ଶହ ଶହ କୋଟି ଟଙ୍କା ନେଇଛନ୍ତି ସେମାନଙ୍କୁ ଗିରଫ କରାଯାଉ, ତାଙ୍କ ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଉ।
ଭଦ୍ରକରୁ bureau report, Utkal 24 news.